ସାମୁଦ୍ରିକ ସୀମା ଏବଂ ତଟ ସୁରକ୍ଷାକୁ ନେଇ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇବା ପରେ ଏବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏ ବୃହତ ସୁରକ୍ଷା ଅଭିଯାନରେ ବିଭିନ୍ନ ବିଭାଗର ପ୍ରାୟ 18ଟି ଏଜେନ୍ସି ଏକାଠି ହୋଇ କାର୍ଯ୍ୟ କରୁଛନ୍ତି। ରାଜ୍ୟ ଉପକୂଳ ଦେଇ ବେଆଇନ ବାଂଲାଦେଶୀଙ୍କ ଅନୁପ୍ରବେଶ ରୋକିବା ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି। ସମୁଦ୍ର ପଥରେ ସନ୍ଦିଗ୍ଧ ଗତିବିଧି ଉପରେ କୋଷ୍ଟାଲ ସିକ୍ୟୁରିଟି ଏବଂ ସ୍ଥାନୀୟ ପୋଲିସ ତୀକ୍ଷ୍ଣ ନଜର ରଖିଥିବା ନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି। ତଟ ସୁରକ୍ଷା ବ୍ୟବସ୍ଥାକୁ ଆଧୁନିକ ଏବଂ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ସାମୁଦ୍ରିକ ସୁରକ୍ଷାର ରିଅଲ ଟାଇମ୍ ମନିଟରିଂ ପାଇଁ ଭୁବନେଶ୍ୱରଠାରେ ଏକ ସ୍ୱତନ୍ତ୍ର କମାଣ୍ଡ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରିଛି। ଉପକୂଳ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଆସନ୍ତା 24 ଜୁନରେ ଜାତୀୟ ସ୍ତରୀୟ ବୃହତ ତଟ ସୁରକ୍ଷା ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ସମ୍ମିଳନୀରେ ଦେଶର ସମସ୍ତ ତଟବର୍ତ୍ତୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିମାନେ ଯୋଗଦେଇ ରଣନୀତି ପ୍ରସ୍ତୁତ କରିବେ। ସାମୁଦ୍ରିକ ସୀମା ଦେଇ ଦେଶ ବିରୋଧୀ କାର୍ଯ୍ୟକଳାପ ଏବଂ ଅନୁପ୍ରବେଶ ରୋକିବା ଦିଗରେ ଓଡ଼ିଶା ସରକାର ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଏକ ମିଳିତ ପ୍ରୟାସ ବେଶ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ।
ବିଗତ 2 ବର୍ଷ ଭିତରେ ରାଜ୍ୟ ସରକାର ଓଡ଼ିଶାର ତଟୀୟ ସୁରକ୍ଷା ସୁଦୃଢ଼ କରିବା ପାଇଁ ପ୍ରାୟ 150 କୋଟି ଟଙ୍କା କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗକୁ ଦେଇଛନ୍ତି। ଆଜି ଯେ ଆପଣ ଜାଣିବାକୁ ଚାହିଁବେ, ଆମର ତଟୀୟ ସୁରକ୍ଷା ପାଇଁ ଏରିଆଲ ସର୍ଭେଲେନ୍ସ କରାଯାଉଛି ଡ୍ରୋନ୍ ଜରିଆରେ, ସମୁଦ୍ରରେ ପେଟ୍ରୋଲିଂ କରାଯାଉଛି ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଜରିଆରେ। ତା ଛାଡ଼ିକି ଆମେ 5ଟା ଫିସିଂ ଟ୍ରଲର ହାୟର କରିଛୁ और ଆସନ୍ତା ଦିନ ମାନଙ୍କର और ଅଧିକ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଆମର ପ୍ରୋକ୍ୟୁରମେଣ୍ଟ କରିବାର ପ୍ରୋଗ୍ରାମ ରହିଛି और जो ଫିସିଂ ଟ୍ରଲର ଅଛି ସେ ତାର ନମ୍ବର ବି ବଢ଼ିବ। ତା ଛାଡ଼ିକେ ସବୁ ଫିଶ ଲ୍ୟାଣ୍ଡିଂ ସେଣ୍ଟରରେ CCTV ଲଗାଇବା ପାଇଁ ଆମର ପ୍ରୋଗ୍ରାମ ଜାରି ରହିଛି। ଆମର ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯୋଉଠି centralise command and control centre ଭୁବନେଶ୍ୱରରେ ସ୍ଥାପିତ କରାଯାଇଛି। ସେଥିରେ ଆମର କୋଷ୍ଟାଲ ସିକ୍ୟୁରିଟିର जो ବୋଟ୍ସ ପେଟ୍ରୋଲିଂ କରୁଛନ୍ତି ସେମାନଙ୍କର କ୍ୟାମେରାର ଲାଇଭ୍ ଫିଡ୍, जो ଡ୍ରୋନ୍ ଏରିଆଲ ସର୍ଭେଲେନ୍ସ କରୁଛନ୍ତି ତାର ଲାଇଭ୍ ଫିଡ୍ और ବିଭିନ୍ନ जो ପ୍ଲାଟଫର୍ମ ରହିଛି ସେମାନଙ୍କର ଇନପୁଟ ଓ ଡାଟାବେସ୍ ସବୁ ଗୋଟେ ଜାଗାରେ ଉପଲବ୍ଧ ରହିବ।